ବିଲକୁଲ ବି ଚାଲିବା ପାଇଁ ଇଚ୍ଛା ଲାଗିବନି। 2-3 ରାଉଣ୍ଡ ଚାଲିଲେ ଝାଳ ବାହାରି ପଡୁଛି। କଞ୍ଚା କାଜୁ ହବ ଆମ ଘରେ ରୋଷେଇ। ଦେଖନ୍ତୁ, ସାନ ଭଉଣୀ ପଠେଇ ଦେଇଥିଲେ। ଆମର ଏଇପଟେ କଞ୍ଚା କାଜୁରୁ ତରକାରୀ ହୁଏ।
ତ ମା ହିଁ ଆଜି ଜଣେ କରୁଛନ୍ତି, ମୁଁ ବି ମୋର ଚାଲିବା ଏକ୍ସରସାଇଜ କରିବାର ଅଛି। କଡ଼େଇରେ ବର୍ତ୍ତମାନ ଏତିକି କାଜୁ। ମୁଁ ତୁମର ମାମୁଁ ନୁହଁ।
I am not your uncle.
ତ ଆଜି ଆମର କାଜୁ ତା ସହିତ ଝୁଡ଼ଙ୍ଗ, ଏଇଟାକୁ ଆମର ଏପଟେ ଲବିଆ କୁହନ୍ତି। ତ ଏତେ ଟେଷ୍ଟ ହେଇଛି କଞ୍ଚା କାଜୁ।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ଦ୍ୱିପହରେ ହେଇଥିଲା 4ଟାରେ ବର୍ଷା, ଜଡ଼ି ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ହେଇଥିଲା। ଆଉ ଆଜି ଦେଖନ୍ତୁ, ସକାଳୁ ସକାଳୁ ଆରମ୍ଭ କରିଦେଲାଣି ଖରା। ଏବେ ତ ଗରମ ଲାଗୁଛି। ଏଇ ଯୋଉ ବର୍ଷା, ମାଟି ଓଦା ହେଇଛି, ପୁରା ଗରମ ହେବା ହିଁ ଆସିଛି, ଗରମ ତାତି। ଚାଲିବା ଏକ୍ସରସାଇଜ ଆଉ ଅଧିକା କରିପାରିବିନି। ଘଣ୍ଟାଟେ ତ କରିସାରିଲିଣି, ଆଉ ଘଣ୍ଟାଟେ ଖଣ୍ଡେ କରିବି, ପଳେଇବି ରୁମକୁ। ଅଧିକା ଖରା ହେଲେ ଚାଲିବା ଏକ୍ସରସାଇଜ କରିହେଉନି। 6ଟାରେ ଆସିଛି, 7ଟା ହେଲାଣି, ଆଉ ଘଣ୍ଟାଟେ ଖଣ୍ଡେ ଚାଲି ହେବ। ତାପରେ ଗାଧେଇକି ପଳେଇବି। ମା ବି ଘର କାମ କରିଛନ୍ତି, ସେପଟେ ରୋଷେଇ ବାସ କରିଛନ୍ତି। ମାଙ୍କର କାମ ସରିଲେ ଗାଧା ପିଧା ହେଇକି ପଳେଇବି ରୁମକୁ। ତ 2-3 ଦିନ ହେଲା ସନ୍ଧ୍ୟାରେ ବର୍ଷା ଆଉ ସକାଳେ ପ୍ରବଳ ଖରା। ଆଉ ମା ଯାଉଛନ୍ତି ରୋଷେଇ ଶାଳରେ ରୋଷେଇ କରିବା ପାଇଁ। ତ ଏଇ ଯେଉଁ ବର୍ଷା ହେଇଯାଉଛି, ସକାଳେ ଦେଖିଲା ବେଳକୁ ମୁଣ୍ଡ ଫଟା ଖରା, ତ ପୁଣି ଅଧିକା ଗରମ ଲାଗୁଛି। ଦେଖିବା କେତେବେଳେ ପର୍ଯ୍ୟନ୍ତ ଏଇଠି ଚାଲିବା ଏକ୍ସରସାଇଜ କରିହେବ। ବିଲକୁଲ ବି ଚାଲିବା ପାଇଁ ଇଚ୍ଛା ଲାଗିବନି। 2-3 ରାଉଣ୍ଡ ଚାଲିଲେ ଝାଳ ବାହାରି ପଡ଼ୁଛି। ନହେଲେ ପାଗ ଟିକେ ଭଲ ଥିଲେ କିଛି ନହେଲେ ଅଧଘଣ୍ଟା 45 ମିନିଟ୍ ତ କଣ୍ଟିନ୍ୟୁ ଚାଲିବାକୁ ହେବ। ରେଷ୍ଟ ବିଲକୁଲ ବି କରିହେବନି। ଖରା ହେଉଥିଲେ ହିଁ ରେଷ୍ଟ କରିବାକୁ ପଡ଼ୁଛି। ତ ଏମିତି ସକାଳୁ ସକାଳୁ ନ ଆସିଲେ ଚାଲିବା ଏକ୍ସରସାଇଜ କରିହେବନି। ଆଉ 4ଟାରେ ତ ବର୍ଷା କାଲି ଯେମିତି ପଳେଇ ଆସିଲା, ବାହାରେ ବାହାରି ହେବନି 4ଟାରେ। ରାତିରେ ବର୍ଷା କମିଲାରୁ ଆସିକି ଚାଲିବା ଏକ୍ସରସାଇଜ କରିଥିଲି, ପିଲାମାନଙ୍କୁ ପଢ଼େଇଲି। ତାପରେ ବାହାରିଲି 7ଟାରେ। 7ଟାଠୁ 8ଟା ପର୍ଯ୍ୟନ୍ତ ଚାଲିକି ପଳେଇଲି ରୁମକୁ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି, କିନ୍ତୁ ପାଗ ଦେଖନ୍ତୁ, ମେଘୁଆ ପାଗ, ଘଡ଼ଘଡ଼ି ବି ହେଉଛି, ବର୍ଷା ବି ପଳେଇ ଆସିବ, ଶୀଘ୍ର ଚାଲିବାକୁ ପଡ଼ିବ। ତାପରେ ଗାଁ ପିଲା ବି ଆସିବେ, ଗାଁ ପିଲାଙ୍କୁ ପୁଣି ପଢ଼େଇବା ପାଇଁ ଯିବି। ଆଉ ମାଆଙ୍କୁ ଦେଖନ୍ତୁ, ଆଜି କଞ୍ଚା କାଜୁ ହବ ଆମ ଘରେ ରୋଷେଇ। ଦେଖନ୍ତୁ, ସାନ ଭଉଣୀ ପଠେଇ ଦେଇଥିଲା, ସେଇଟା କାଟୁଛନ୍ତି। କାହା କାହା ଘରେ ଏମିତି କଞ୍ଚା କାଜୁରୁ ତରକାରୀ ରୋଷେଇ ହୁଏ, କମେଣ୍ଟ ବକ୍ସରେ ଜଣେଇବେ। ଆମର ଏଇପଟେ କଞ୍ଚା କାଜୁରୁ ତରକାରୀ ହୁଏ। ଆଉ ଏବେ ତ ଶୁଖିବନି କାଜୁ, ବର୍ଷା ଦିନ ବି ପଳେଇ ଆସିଲାଣି। ସେ ଯେଉଁ କାଜୁ ଗଛରେ କାଜୁ ଥିଲେ ବି ଖରାପ ହେଇଯିବ। ତ ଲୋକମାନେ ପ୍ରାୟତଃ ଏମିତି କଞ୍ଚା କାଜୁ କାଢ଼ିକି ଆଣିକି ରୋଷେଇ କରନ୍ତି। ଯାହା ଘରେ କାଜୁ ବଗିଚା ଅଛି, ସେ କାଢ଼ିକି ବିକ୍ରି ବି କରେ, ମାର୍କେଟରେ ବି ମିଳିଯାଉଥିବ। କିନ୍ତୁ ଆମର ବିକ୍ରି କରା ହେବନି। ସାନ ମାମୁଁ ଘରେ ଅଛି, ତ ମାମୁଁ ଘର କେତେଟା ଅଛି କାଜୁ ଗଛ, ସେଇଠୁ କାଢ଼ିକି ଆଣିବେ, କାଟିକି ରୋଷେଇ କରିବେ। ଆମ ଘରେ, ସାନ ମାମୁଁ, ମଝିଆ ମାମୁଁ ଘରେ, ତିନି ଘର ବଣ୍ଟା ହେଇକି ରୋଷେଇ କରାହବ, ବିକ୍ରି କରାହବନି ଏଇଟା। ଆଉ ମା ହାତରେ ପଲିଥିନ୍ ଜରି ଧରିଛନ୍ତି, ତା ଉପରେ କପଡ଼ା, କାହିଁକିନା ତାର ରସ ଯଦି ହାତରେ ବା ଲାଗିଯିବ, ଚମଡ଼ା ବାହାରି ପଡ଼ିବନି, ଘା ତ ହବନି, ଏମିତି ପତଳା ଚମଡ଼ା ସେଇଟା ବାହାରି ପଡ଼ିବ। ସେଇଥିପାଇଁ ଭିତରେ ପଲିଥିନ୍ ଦେଇଛନ୍ତି, ତା ଉପରେ କପଡ଼ା। ଆଉ ମା ଲାଗି ପଡ଼ିଛନ୍ତି, ଅଳ୍ପ ଟିକେ, ଆଉ ଟିକେ ପରେ କାଟି ସାରିବେ। ତ ମାଙ୍କର ରୋଷେଇ ଶାଳ ବି ଏବେ ରେଡି। ଟିଣ ମରା ହେଲା, ପାଣି ଗଳି ଯାଉଥିଲା, ସେଇଥିପାଇଁ ଟିଣ ମାରିଦେଲୁ। ତ ମା ଏବେ ରୋଷେଇ କାମରେ ଲାଗି ପଡ଼ିଲେଣି। ଆଉ ମୁଁ ମୋର ଏଇଠି ଚାଲିବା ଏକ୍ସରସାଇଜ କରିବି। 4:30 ହେଲେ ଦୂର ଗାଁ ପିଲା ପଳେଇ ଆସୁଛନ୍ତି ପଢ଼ିବା ପାଇଁ, ପୁଣି ତାଙ୍କୁ ଯିବି ପଢ଼େଇବା ପାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ମା ଆଜି କେତେ ସାରା କାଟି ସାରିଲେଣି, ଆଉ ଅଳ୍ପ ଟିକେ ରହିଯାଇଛି କାଜୁ। ସେଇଟା କାଟି ସାରିଲା ପରେ ତାର ଚୋପା କାଢ଼ିବାର ଅଛି। ତ ମା ହିଁ ଆଜି ଜଣେ କରୁଛନ୍ତି, ମୁଁ ବି ମୋର ଚାଲିବା ଏକ୍ସରସାଇଜ କରିବାର ଅଛି, ନହେଲେ ମାଙ୍କୁ ହେଲ୍ପ କରିଦେଇଥାନ୍ତି। ତ ବହୁତ ସାରା କାଟିବାକୁ ପଡ଼ୁଛି ଆଜି। ଦେଖନ୍ତୁ, କଡ଼େଇରେ ବର୍ତ୍ତମାନ ଏତିକି କାଜୁ।
ତ ସାଙ୍ଗମାନେ, ଆଜି ପୁରା କମ୍ ଆସିଛନ୍ତି ପିଲାମାନେ। ଦେଖନ୍ତୁ, କାଲି କେତେ ଜଣ ଆସିଥିଲେ ଆଉ ଆଜି ଦେଖନ୍ତୁ। ତ 2 ଦିନ ହେଲା ପୁରା କମ୍ ଆସିଛନ୍ତି। ତ କେତେ ଜଣ ପିଲାଙ୍କୁ ଇଂରାଜୀ ପଢ଼ାଉଥିଲି, ତ।
ତ କାଲି ଯୋଉଟା ପଢା ହେଇଥିଲା ପଚାରିବା, କହିପାରୁଛନ୍ତି ନା ନାହିଁ। ମୁଁ ତୁମର ବାପା, କିଏ କହିପାରିବ? ମୁଁ ତୁମର ବାପା।
I am your father.
ସେ ସୀତାର ଭଉଣୀ, କିଏ କହିପାରିବ? ସେ ସୀତାର ଭଉଣୀ। ସେ ସୀତାର ଭଉଣୀ। କାଇଁ, ଆଉ କୁହ।
She is Sita's sister.
She is Sita's sister. ନା ଅଛି, ତେଣୁକରି ସୀତା ଲଗାଇଲା ପରେ ଏସ୍ ବସିଲା। ମୁଁ ତୁମର ମାମୁଁ ନୁହଁ, କିଏ କହିପାରିବ? ମୁଁ ତୁମର ମାମୁଁ ନୁହଁ। ମୁଁ ତୁମର ମାମୁଁ ନୁହଁ।
I am not your uncle.
ତୁମେ ମୋର ସାଙ୍ଗ, କିଏ କହିପାରିବ? ତୁମେ ମୋର ସାଙ୍ଗ। ଦୁଇ ଜଣ ହିଁ, ତିନି ଜଣ। ମୁଁ ତୁମର ସାଙ୍ଗ। ତମେ ଦି ଜଣ। ତ ଚାରି ଜଣକୁ ଇଂରାଜୀ ପଢା ହଉଥିଲା। ସିଏ କେତେଟା କହୁଛି ତ କେତେଟା କହିପାରୁନାହାନ୍ତି। କାଇଁ?
I am your friend.
Very good. I am your friend. ତା ଗୋଟିଏ ଗାଈର ଲାଞ୍ଜ, କିଏ କହିପାରିବ? ତା ଗୋଟିଏ ଗାଈର ଲାଞ୍ଜ। ତା ଗୋଟିଏ ଗାଈର ଲାଞ୍ଜ, କିଏ କହିପାରିବନି? ତିନି ଜଣ ହିଁ। କାଇଁ, ତମେ କୁହ। ତା ଗୋଟିଏ ଗାଈର ଲାଞ୍ଜ।
That is a cow's tail.
Very good. ତ ସିଏ କେତେଟା କହିପାରୁଛି ତ କେତେଟା ନାହିଁ। ବାକି ଏଇ ତିନି ଜଣ କହିପାରୁଛନ୍ତି। ଏହା ତୁମର ବହି ନୁହଁ। ଏହା ତୁମର ବହି ନୁହଁ, କିଏ କହିପାରିବ? ତ ଚାରି ଜଣଙ୍କୁ ଇଂରାଜୀ ପଢାଉଛି, ଜିତେନ, ଆଦ୍ୟାସା, ଶିବୁ ଆଉ ଆୟୁଷ। ଆଉ ବାକି ପିଲା ସେଇ ଯୋଉ ପିଲାମାନେ ନୂଆରେ ଆସିଛନ୍ତି। ଆଉ ସଞ୍ଜନା ତ କହିପାରୁଛି, ସେ ପଢୁଛି ଏଇ। କୁହ ଆଦ୍ୟାସା।
This is not your book.
Very good. ତ ଯାଉ, ପିଲାମାନେ ଭୁଲି ନାହାନ୍ତି, ଆଗରୁ ଯୋଉଟା ପଢ଼ାଇଥିଲା ସବୁ ମନେ ରଖିଛନ୍ତି। ତ ଆଜି ପିଲାଙ୍କୁ ଗଣିତ ପଢ଼ାଉଥିଲି, ଇଂରାଜୀ ଆଉ ପଢ଼ା ହେଲାନି। ତ ମଝିରେ ମଝିରେ ଏମିତି ପିଲାଙ୍କୁ ନ ପଚାରିଲେ ଭୁଲିଯିବେ, ତ ସେଥିପାଇଁ ମଝିରେ ମଝିରେ ଏମିତି ପଚାରିଦିଏ। ଆଉ ସେଇ ଯେଉଁ ପଛପଟେ ଯେଉଁ ପିଲାମାନେ ଆସୁଛନ୍ତି ସବୁ ନୂଆରେ, ତ ସେଇ ପିଲାମାନେ ତ ବହି ପଢ଼ିବା ଜାଣିନାହାନ୍ତି। ଓଡ଼ିଆ ବହି ଶିଖା ହେଉଛି, ବହି ପଢ଼ିବା ତା ସହିତ ମିଶାଣ, ଫେଡ଼ାଣ, ଗୁଣନ ଏଗୁଡ଼ାକ ଶିଖା ହେଉଛି। ତ ସାଙ୍ଗମାନେ, ଆଉ ମା ବି ଖାଇବା ନେଇକି ପଳେଇ ଆସିଲେଣି ମୋ ପାଇଁ। ତ ବାହାରେ ତ ଖାଉନି, ରୁମ୍ ଭିତରେ ହିଁ ଖାଇଦେଉଛି। ପବନ ବି ବହୁତ କରୁଛି, ଥଣ୍ଡା ଲାଗୁଛି ଟିକେ ପରେ ଦେ। ତ ଆଜି ଆମର କାଜୁ ତା ସହିତ ଝୁଡ଼ଙ୍ଗ, ଏଇଟାକୁ ଆମର ଏପଟେ ଲବିଆ କୁହନ୍ତି, ଓଡ଼ିଆରେ ସେଇଟାକୁ ଝୁଡ଼ଙ୍ଗ। ତା ସହିତ ମାମୁଁ ଘରେ କରାହେଇଛି ପନିର ଆଳୁ। ପନିର ସବୁ ଦେଲୁ କି? ଓ, ଏଇଟା ମାମୁଁ ଘର ନୁହଁ। ତ ସାଙ୍ଗମାନେ, ଖାଇବା ଆଜି କଞ୍ଚା କାଜୁ ସହିତ। କଞ୍ଚା କାଜୁରେ ଏମିତି ପନିର ପଡ଼ିଥାଏ, ମଜା ହେଇଯାଇଥାନ୍ତା। କିନ୍ତୁ ପନିର ଆଳୁ ଅଲଗା ଘର, ଆଉ ଗୋଟେ ବଡ଼ ନାନୀ ଘର, ତ ତାଙ୍କ ଘର ଏଇଟା, ଆଉ ଏଇଟା ହେଲା ଆମର। ତ ଏତେ ଟେଷ୍ଟ ହେଇଛି କଞ୍ଚା କାଜୁ। ତ ଖାଇବା ଏଇଟା ସହିତ। ତ ସାଙ୍ଗମାନେ, ଖାଇବା। ଆଉ ପନିର ଟିକେ ସାନ ଭାଇକି ଦେଇଦେଲି, ମୋତେ ଟିକେ ପନିର ଅଧିକା ଥିଲା, 3 ପିସ୍ ପନିର ତା ସହିତ କଞ୍ଚା କାଜୁ। ଆଉ ଏଇ ଯେଉଁ କାଜୁ ପୁରା ଟେଷ୍ଟି। ଆଉ ମା ବି ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହିଁ ପକାଇଛନ୍ତି। ଏଇଟା ମସଲା ପଡ଼ୁଛି, କିନ୍ତୁ ଏଇଠି ପଡ଼ିନି। ବାପା ମସଲା ଜିନିଷ ଖାଆନ୍ତିନି, ମସଲା ଜିନିଷ ପକାଇଥିଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଗୁଡ଼ାକ, ସେଥିପାଇଁ ଘରେ ଆମର ମସଲା ପକାନ୍ତିନି ମା। ଆଉ ଆଜି ବି ବାହାରେ ପବନ କରୁଛି, ଥଣ୍ଡା ପବନ, ସେଥିପାଇଁ ପଳେଇ ଆସିଲି। ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇଥିଲି, ଆସିକି ଖାଇ ବସିଛି ମୁଁ। ମା ଆମର ପୁରୁଣା ଘର ପଟେ ଖାଉଛନ୍ତି, ମୁଁ ମୋର ରୁମ୍ରେ। ଆଉ କେତେ ଦିନ ପରେ କାଜୁ ବି ମିଳିବନି ଗାଁରେ। ତ ଏଇ ବର୍ଷ ବିକ୍ରି କରିବାଟା ବି ଅଧିକା ଦେଖିନି।
ଆମ ଘରେ ସାନ ଭଉଣୀ ଏ ବର୍ଷ 2-3 ଥର ଆଣିଦେଇଥିଲେ। ଥରେ ନାନୀ ଘର, ବଡ଼ ନାନୀ ଘର ଲୋକ ଦେଇଥିଲେ, ସେଇଟା ତ କାଟିକି ଭାଇ ଭାଉଜ ପାଖକୁ ପଠେଇ ଦେଇଥିଲୁ। ଆଉ ଏବେ 2 ଥର ଖଣ୍ଡେ ଘରେ ରୋଷେଇ ହେଇଛି। ଏଇ ଯୋଉ କଞ୍ଚା କାଜୁ। ତ ସାଙ୍ଗମାନେ, ଖାଇବା ବି ମୋର ହେଇଗଲା କଞ୍ଚା କାଜୁ ସହିତ। ଜଳ ଟିକେ କମ୍ ହେଇଗଲା, କାଜୁରେ ବି ଅଳ୍ପ ଟିକେ ଜୁସ୍ କରାହେଇଥିଲା।
ତ ସାଙ୍ଗମାନେ, ବର୍ତ୍ତମାନ ପଳେଇବି ମୁଁ ଖଟକୁ ଶୋଇବା ପାଇଁ। ପୁଣି 4:30ରେ ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ଯେତେବେଳେ ଖଟରେ ଏକ୍ସରସାଇଜ କରେ, ବ୍ଲଗ୍ ବି କରିପାରେ ନା, କାହିଁକିନା ମା ତ ମୋବାଇଲ ଧରିପାରିବେନି, ବ୍ଲଗ୍ କରିପାରିବେନି। ସେଇଥିପାଇଁ ସେ ଯେଉଁ ଷ୍ଟାଣ୍ଡରେ ଲଗେଇଲେ ହେଇଥାନ୍ତା। ପାଖରେ କେହି ନଥିବେ, ପୁଣି ଖଟରୁ ହ୍ୱିଲ୍ ଚେୟାରରେ ଆସୁଥିବି, ପୁଣି ଯାଇକି ଷ୍ଟାଣ୍ଡରେ ଫୋନ୍ ଲଗାଇବି, ତାପରେ ପୁଣି ଖଟକୁ ଯିବି, ଏକ୍ସରସାଇଜ କରିବି। ତ ସେଇଥିପାଇଁ ସକାଳୁ ଉଠିଲେ ସିଧା ଏକ୍ସରସାଇଜ କରିଦିଏ, ତାପରେ ଯାଇକି ହ୍ୱିଲ୍ ଚେୟାରରେ ପଳେଇ ଆସିଲେ। କେବେ ପାଖରେ କେହି ଯଦି ଥିବେ, ତାହେଲେ ବ୍ଲଗ୍ କରିବି କେତେ ଘଣ୍ଟା ମୁଁ ଫିଜିଓଥେରାପିର ଏକ୍ସରସାଇଜ କରୁଛି ପାହାନ୍ତିଆଠୁ ଉଠିକି। ତ ପଳେଇବି ସାଙ୍ଗମାନେ, ନହେଲେ ଶୀଘ୍ର ଉଠି ହେବନି। ଏବେ ଖଟକୁ ଯାଇକି ଭିଡ଼ିଓ ଟିକେ ଏଡ଼ିଟ୍ କରିବି, ତାପରେ 10ଟା 10:30 ନ ହଉଣୁ ଶୋଇପଡ଼ିବି। 4:30ରେ ଉଠିକି ଫିଜିଓଥେରାପିରେ ଲାଗି ପଡ଼ିବାର ଅଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।